କହ ଦୃଷ୍ଟି, ତୁ କଣ ତାପସରେ ଏମିତି କିଛି ଘଟିବାର ଦେଖିଛୁ? କଣ ହେଲା ଦୃଷ୍ଟି, ତୁ ଏମିତି ଚୁପ୍ ହେଇଗଲୁ କାହିଁକି? ଦେଖ ମା, ତୁ ଖାଲି ଥରେ କହିଦେ ଏସବୁ ମିଛ। ତାପସରେ ଏମିତି କିଛି ହବନି। କହ ଦୃଷ୍ଟି, କହ।
ପ୍ଲିଜ ସାଙ୍ଗ, ଜେଜେମା ଯାହା ପଚାରୁଛନ୍ତି ତାର ଉତ୍ତର ଦିଅ। ତମେ ଏସବୁ କାହିଁକି ଦେଖିଲ? ତା ମାନେ କଣ ସତରେ ବାପା ଆମକୁ?
ଏବେ ମୁଁ କ'ଣ କରିବି? ମୁଁ ତ ଭାବିଥିଲି କେବଳ ଦିବ୍ୟ ବାବୁଙ୍କୁ ଏ କଥା ଜଣାଇ ବାପାଙ୍କୁ ବଚାଇବା ପାଇଁ ଚେଷ୍ଟା କରିବି, ହେଲେ ଏବେ ଜେଜେମା ଆଉ ସାଙ୍ଗ ବି ଏସବୁ ବିଷୟରେ ଜାଣିଗଲେ। ହେଲେ ମୁଁ ତାଙ୍କୁ ଏବେ କ'ଣ କହି ବୁଝେଇବି?
ଦୃଷ୍ଟି, ତୁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ମୁଁ ଯାହା ପଚାରୁଛି ତା ଉତ୍ତର ଦେ ଦୃଷ୍ଟି, ତା ଉତ୍ତର ଦେ। ତୁ କଣ ସତରେ ଏମିତି କିଛି ଘଟଣା ଘଟିବାର ଦେଖିଛୁ ମା?
ରୁହ ଜେଜେମା, ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ତମେ ଏମିତି କରନି, ନହେଲେ ତମ ଦେହ ଖରାପ ହେଇଯିବ।
ମୋର ଯାହା ହଉଛି ହେଇଯାଉ ପଛକେ, ହେଲେ ମୁଁ ବଞ୍ଚିଥାଉ ତ ମୋ ପୁଅର କିଛି ହବାକୁ ଦେବିନି। କହ ଦୃଷ୍ଟି, ତୁ ଖାଲି ଥରେ କହିଦେ ମୁଁ ଯାହା ଶୁଣିଥିଲି ସେସବୁ ମିଛ।
ହେ ମା ଦକ୍ଷିଣକାଳୀ, ଏବେ ତୁ ହିଁ ମତେ କିଛି ବାଟ ଦେଖା, ନହେଲେ ମୁଁ ଜେଜେମାଙ୍କୁ କେବେ ବି ସମ୍ଭାଳି ପାରିବିନି।
ମୁଁ ବୁଝିପାରୁନି ଏମାନଙ୍କୁ କ'ଣ ଆଉ କୋଉ ରୁମ୍ ମିଳିଲାନି, ଶେଷରେ ଏ ଛୋଟ ଘରେ ମୋତେ ପସେଇଦେଲେ। ଏମିତି ଘରେ କୋଉ ମଣିଷ କ'ଣ କେବେ ବି ରହିପାରିବ? ଏଠିକି ପଠେଇଲେ ତ ପଠେଇଲେ, ହେଲେ ଏ ପର୍ଯ୍ୟନ୍ତ କେହି ଟିକେ ମୋ କଥା ବୁଝିବାକୁ ବି ଆସୁନାହାନ୍ତି। ମୁଁ ଏଠି ବଞ୍ଚିଛି କି ମରିଗଲି ସେ ପ୍ରତି ବି କାହାରି ଧ୍ୟାନ ନାହିଁ। ସଂଯୁକ୍ତ ଆଣ୍ଟିଙ୍କ କଥା ତ ଛାଡ଼, ପଲ୍ଲବୀ ଆଣ୍ଟି ଯିଏକି ମୋତେ ନିଜ ଝିଅ ବୋଲି କହୁଛନ୍ତି, ହେଲେ ଏ ପର୍ଯ୍ୟନ୍ତ ସିଏ ମୋତେ ଥରେ ହେଲେ ଦେଖା କରିବାକୁ ବି ଆସିନାହାନ୍ତି। ଏମିତିରେ ବି ଭୋକରେ ମୋ ପେଟ କାଟିଲାଣି, ହେଲେ ବ୍ରେକଫାଷ୍ଟ କିମ୍ବା ଚା ନେଇ ଏମାନେ କିଏ ଆସିବେ କି ନାହିଁ କେଜାଣି। ଭାଇ କୁଆଡ଼େ ଗଲେ? ମୁଁ ତ ତାଙ୍କୁ will paper ready କରିବା ପାଇଁ କହିଥିଲି, ହେଲେ ଏ ପର୍ଯ୍ୟନ୍ତ କ'ଣ ସେ ଆସିନାହାନ୍ତି?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।